Hello everyone, welcome to Metsai Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ସେକେଣ୍ଡ ପ୍ରୋଜ୍ ଏଟ୍ the ହାଇସ୍କୁଲର ସେକେଣ୍ଡ ପାର୍ଟ ଆଲୋଚନା କରିବା। ୟାର ଫାର୍ଷ୍ଟ ପାର୍ଟ ଅଲରେଡ଼ି ଅପଲୋଡ଼ ହେଇଛି। ଫାର୍ଷ୍ଟ ପାର୍ଟରେ ଆମେ ଚାପ୍ଟର ବିଷୟରେ ଜାଣିଥିଲେ ଏବଂ ତାର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟା ପାରାଗ୍ରାଫ ମଧ୍ୟ ଆଲୋଚନା କରିଥିଲେ ପ୍ରତ୍ୟେକ କଷ୍ଟ ଶବ୍ଦ ସହିତ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓଟି ସର୍ଚ୍ଚ କରିକି ଦେଖିନେବ। ଆଜି ଆମେ ଥାର୍ଡ଼ ପାରାଗ୍ରାଫରୁ ଆରମ୍ଭ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଯେମିତିକି ତୁମମାନଙ୍କ ଭିତରୁ ଅଧିକାଂଶ ପିଲା ଜାଣିସାରିଥିବ ଯେ ଆମର ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି। ଲାଷ୍ଟ ଇୟର, ତାର ଆଗ ବର୍ଷ, ଏମିତି ଆମର 2-3 ବର୍ଷ ହେଲା କୋଭିଡ଼ ପରଠୁ ଗୋଟେ ଅଲଗା ପ୍ରକାରର ଏକ୍ଜାମ୍ ପ୍ୟାଟର୍ନ ଥିଲା। ବର୍ଷକୁ ଦୁଇଥର ଏକ୍ଜାମ୍ ଦେବାକୁ ପଡ଼ୁଥିଲା ତୁମର, SA 1, SA 2 କରିକି, ସମେସିଭ୍ ଆସେସମେଣ୍ଟ 1 ଆଉ ସମେସିଭ୍ ଆସେସମେଣ୍ଟ 2 କରିକି। ଏବେ ଆଉ ସେମିତି ନାହିଁ। ପୂର୍ବରୁ ଯେମିତି ଆମର ଏକ୍ଜାମ୍ ପ୍ୟାଟର୍ନ ଥିଲା, ଏକ୍ଜାକ୍ଟଲି ସେମ୍ ଏକ୍ଜାମ୍ ପ୍ୟାଟର୍ନରେ ଏବେ ଏକ୍ଜାମ୍ ହେବ। ସିଲାବସ୍ ତ ସେମ୍ ରହିବ, କିନ୍ତୁ ବର୍ଷ ସାରା ଯେଉଁ ଦୁଇଟା ଏକ୍ଜାମ୍ ଦେଉଥିଲା, ଏବେ ସବୁଯାକ ଚାପ୍ଟର ଏକାଥରେ ଆମକୁ ବର୍ଷ ଶେଷରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇ ଯେଉଁ ଏକ୍ଜାମ୍ ହେଉଛି, ସିରିୟସଲି ତୁମମାନଙ୍କୁ ପଢ଼ାପଢ଼ି ଆରମ୍ଭ କରିବାକୁ ପଡ଼ିବ, because ସବୁଯାକ ଚାପ୍ଟରକୁ ଦୁଇଟା ଭାଗ କରିକି ପଢ଼ୁଥିଲ, ଏବେ ଟୋଟାଲ ସବଜେକ୍ଟ ପଢ଼ିବାକୁ ପଡ଼ିବ। କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, ସେଥିରେ କୌଣସି ସେମାନେ କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ ଯେ ଏମିତି ଅଧା ଆମେ ଚାପ୍ଟର କରିବୁ ଆଉ ଅଧା ଅଲଗାରେ କରିବୁ, ସେଇଭଳିଆ କିଛି ବି ପ୍ୟାଟର୍ନ ନାହିଁ। ତ ସବୁଯାକ ଚାପ୍ଟର ତୁମମାନଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ଏକ୍ଜାମ୍ ପାଇଁ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦେବ। ତା ପାଇଁ ଆହୁରି ସୁବିଧା ହେଇଯାଇଛି, ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଆଉ ମୋବାଇଲ ଆପ୍ଲିକେସନରେ ମଧ୍ୟ କ୍ଲାସ୍ 10ଥର ଫୁଲ୍ ଇୟର୍ର କୋର୍ସ ଅଲରେଡ଼ି ଲଞ୍ଚ ହେଇସାରିଛି ଆଉ କ୍ଲାସେସ୍ ମଧ୍ୟ ଆରମ୍ଭ ହେଇସାରିଲାଣି। ଯେଉଁମାନେ ଯେଉଁଥିରେ କି ଏନରୋଲ୍ କଲେ ତୁମମାନଙ୍କୁ ପ୍ରତିଦିନ ଦୁଇ ଦୁଇଟା ସବଜେକ୍ଟର 2 ଘଣ୍ଟା କ୍ଲାସେସ୍ ହେବ। ଏଭ୍ରି ୱିକ୍ରେ ଟେଷ୍ଟ ହେବ। ୱିକ୍ର ଯାହା ପଢ଼ା ହେଇଥିବ ତାର ଟେଷ୍ଟ ଦିଆଯିବ। ତାପରେ ମଧ୍ୟ ଏକ୍ଜାମ୍ ପୂର୍ବରୁ ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ାକ ହେବ। ଏକ୍ଜାମ୍ ପ୍ୟାଟର୍ନ ଉପରେ ମଧ୍ୟ ତୁମମାନଙ୍କୁ ଅନେକ ଗୁଡ଼ାଏ ଟିପ୍ସ ଦିଆଯିବ, ଏକ୍ଜାମ୍ ଟିପ୍ସ ଯାହାକୁ ଆମେ କହୁଛେ। ଏକ୍ଜାମ୍ ପ୍ରିପାରେସନ୍ ତୁମମାନଙ୍କର ଫୁଲ୍ଲି କରାଯିବ, ଯେଉଁଟାକି ଯେଉଁମାନେ ଏନରୋଲ୍ କରିଛନ୍ତି ସେମାନଙ୍କୁ ସେଇଟା ପ୍ରୋଭାଇଡ଼ କରାଯିବ। ତାକୁ ଛାଡ଼ିକି ମଧ୍ୟ ଅନେକ ଜିନିଷ ତା ଭିତରେ ଅଛି। ଯେଉଁମାନେ ଜାଣିବାକୁ ଚାହୁଁଛ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେ ଲିଙ୍କରେ ଯାଇକି ଭିଡ଼ିଓଟି ଦେଖିନେବ, ଯେଉଁଥିରେ କି ତୁମମାନଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ ଆଉ ତାର ପ୍ରଫିଟେବଲ୍ ତୁମେ କେମିତି ହେଇପାରିବ, ସେ ବିଷୟରେ ଡିଟେଲ୍ସରେ କୁହାଯାଇଛି। ଏବଂ ଗୋଟେ ମୋବାଇଲ ନମ୍ବର ମଧ୍ୟ ଅଛି, ସେଇଠିକି ଯଦି ତୁମେ ହ୍ୱାଟ୍ସଅପ୍ ବି କରୁଛ, ତାହେଲେ ମଧ୍ୟ ତୁମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ ସେଇଠି ମିଳିଯିବ। ତ ଆଜି ଆମେ ଆରମ୍ଭ କରିବା ଆମର third paragraph. The reason for my dislike was my keen desire to serve as nurse to my father. ଏଇଟା କହୁଛନ୍ତି କିଏ? ମହାତ୍ମା ଗାନ୍ଧୀ। ଯେହେତୁ ଇଏ ହେଉଛି ତାଙ୍କର ଗୋଟେ ଅଟୋବାୟୋଗ୍ରାଫି, ଯେଉଁଟାକି ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି। ଗାନ୍ଧୀ ତାଙ୍କର ଜୀବନୀ ବିଷୟରେ କହୁଛନ୍ତି, ଯେତେବେଳେ ସେ ହାଇସ୍କୁଲରେ ଥିଲେ ସେଇ ଘଟଣା କଥା ସେ କହୁଛନ୍ତି। ସେ ୟା ପୂର୍ବରୁ ଆମେ ପଢ଼ିଥିଲେ ଯେ ସେ ତାଙ୍କର ଯେଉଁ ଖେଳକୁଦ, ଫିଜିକାଲ ଏକ୍ସରସାଇଜ, କ୍ରିକେଟ, ଏଇସବୁରେ ତାଙ୍କର ଜମାରୁ ବି ମନ ଲାଗୁନଥିଲା। ଜମା ବି ମନ ନ ଲାଗିବାର ରିଜନ୍ ସେ କହିଛନ୍ତି ଯେ ସେ ଗୋଟେ ଲାଜକୁଳିଆ ସ୍ୱଭାବର ପିଲା ଥିଲେ, ଯେଉଁଥିପାଇଁ କି ସେ ସାଙ୍ଗମାନଙ୍କ ଠାରୁ ଟିକେ ଅଲଗା ରହୁଥିଲେ ବା ସେ ଏକାକୀ ତାଙ୍କର ସମୟ ଅତିବାହିତ କରୁଥିଲେ ସ୍କୁଲ ଟାଇମରେ। ଏବେ ପୁଣି ସେ କହିଛନ୍ତି, "The reason for my dislike was my keen desire." Keen desire ହେଉଛି ଗଭୀର ଇଚ୍ଛା। କିନ୍ ଡିଜାୟାର ମିନିଂ ହେଉଛି ଗଭୀର ଇଚ୍ଛା। ରିଜନ୍ ଅବଭିୟସଲି କାରଣ, ସମସ୍ତେ ଜାଣିଥିବ। ଡିସଲାଇକ୍ ନା ପସନ୍ଦ। ମୁଁ ନା ପସନ୍ଦ କରିବାର, କ'ଣ ନା ପସନ୍ଦ କରୁଥିଲେ ସେ? ଏଇ ଯେଉଁ ଖେଳ କଥା କହୁଥିଲି, ଯେଉଁଟାକି ଆମେ ଫିଜିକାଲ ଏକ୍ସରସାଇଜ କହୁଛେ, ସେ ଫିଜିକାଲ ଏକ୍ସରସାଇଜକୁ ସେ ଏତେଟା ପସନ୍ଦ କରୁନଥିଲେ, ପୁରାପୁରି ନାପସନ୍ଦ କରୁଥିଲେ। କାରଣ ଥିଲା, ଏକ ତ ସେ ଏକାକୀ ରହିବାକୁ ପସନ୍ଦ କରୁଥିଲେ, ଦ୍ୱିତୀୟ ହେଉଛି ତାଙ୍କର ଗଭୀର ଇଚ୍ଛା ଥିଲା ଯେ ସେ ସେବା କରିବେ। କାହାର? ସର୍ଭ ମାନେ ସେବା କରିବା। ତାଙ୍କ ବାପାଙ୍କର ସେବା କରିବାକୁ ସେ ଇଚ୍ଛା କରୁଥିଲେ। ତାଙ୍କର ଗଭୀର ଇଚ୍ଛା ଥିଲା ଯେ ସେ ତାଙ୍କର ବାପାଙ୍କର ସେବା କରିବେ। As soon as the school closed, I would hurry home and begin serving him. Hurry ମାନେ ହେଉଛି ତରବର ହେଇ ଆସିବା। ହରିର ମିନିଂ ହେଉଛି ତରବର। As soon as the school closed, ଯେତେ ଶୀଘ୍ର ସ୍କୁଲ ବନ୍ଦ ହେଉଥିଲା, I would hurry home and begin serving him. ମୁଁ ତରବର ହେଇକି ଘରକୁ ଆସୁଥିଲି ଏବଂ ତାଙ୍କର ସେବା କରିବା ଆରମ୍ଭ କରିଦେଉଥିଲି। ସର୍ଭ ମାନେ ସେବା କରିବା, ତାଙ୍କର ସେବା କରିବା ଆରମ୍ଭ କରିଦେଉଥିଲି। Compulsory exercise came directly in the way of my service. Compulsory ବାଧ୍ୟତାମୂଳକ। ବାଧ୍ୟତାମୂଳକ ଏକ୍ସରସାଇଜ ହେଉଛି ବ୍ୟାୟାମ, ଶାରୀରିକ ବ୍ୟାୟାମ।
ତ କମ୍ପଲସରି ଏକ୍ସରସାଇଜ ବାଧ୍ୟତାମୂଳକ। ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଜିମି, ଦୋରାବଜି ଏଦୁଲଜି ଜିମି, ମିଷ୍ଟର ଜିମି ଯାହାକୁ ଆମେ କହୁଛେ, ସେ ତାଙ୍କର ଯେତେବେଳେ ପ୍ରଧାନ ଶିକ୍ଷକ ଥିଲେ, ସିଏ କ'ଣ କରୁଥିଲେ? ସେ ଖେଳକୁଦ ଆଉ କ୍ରିକେଟକୁ, ଯେଉଁ ଶାରୀରିକ ବ୍ୟାୟାମ ଆଉ କ୍ରିକେଟ, ଏ ଦୁଇଟା ଯାକକୁ, ଏଥଲିଟ୍ ଆଉ କ୍ରିକେଟକୁ କମ୍ପଲସରି କରିଦେଇଥିଲେ। ସେ ଯେଉଁ କମ୍ପଲସରି ଏକ୍ସରସାଇଜ କରିବା ପାଇଁ ସେ କହିଥିଲେ, ସେଇଟା ସିଧାସଳଖ, ଡାଇରେକ୍ଟଲି ମାନେ ସିଧାସଳଖ କୋଉଠି ଆସୁଥିଲା? In the way of this service. This service ମାନେ ତାଙ୍କ ବାପାଙ୍କର ଯେଉଁ ସେବା କରିବା ପାଇଁ ସେ ଚାହୁଁଥିଲେ, ସେଇ ସେବାର ସିଧାସଳଖ ବାଧା ସୃଷ୍ଟି କରିଦେଉଥିଲା। ମାନେ କମ୍ପଲସରି ଏକ୍ସରସାଇଜ କଲାବେଳକୁ ସ୍କୁଲ ଛୁଟି ହେଲା ପରେ ହିଁ ପ୍ରାୟତଃ ଏକ୍ସରସାଇଜ କରାଯାଏ ବା ଖେଳକୁଦ କରାଯାଏ। ତ ସ୍କୁଲ ସରିଲା ପରେ ସେ ଯେତେ ଶୀଘ୍ର ସ୍କୁଲ ଛୁଟି ହେଉଥିଲା, ସେ ଘରକୁ ଆସି ତାଙ୍କ ବାପାଙ୍କ ସେବା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇଟା ହେଇପାରୁନଥିଲା। ସ୍କୁଲ କ୍ଲୋଜ୍ ହଉ ହଉ ତାଙ୍କର ଏକ୍ସରସାଇଜ ଆରମ୍ଭ ହୋଇଯାଉଥିଲା, ଯେଉଁଟାକି ତାଙ୍କର ସେବାର ବାଧା ସୃଷ୍ଟି କରୁଥିଲା। I requested Mr. Jimmy to exempt, ବାଦ ଦେବା, ଏକ୍ସେମ୍ପ୍ଟ ମାନେ ବାଦ ଦେବା ବା ଛାଡ଼ିଦେବା, exempt me from gymnastics so that I might be free to serve my father. I requested Mr. Jimmy, ସେ ତାଙ୍କର ପ୍ରଧାନ ଶିକ୍ଷକ ମିଷ୍ଟର ଜିମିଙ୍କୁ ରିକ୍ୱେଷ୍ଟ ମଧ୍ୟ କଲେ ଯେ ସେ ତାଙ୍କୁ ଛାଡ଼ି ଦିଆଯାଉ, ସେ ଜିମ୍ନାଷ୍ଟିକ୍ କରିବାକୁ ଚାହୁଁନାହାନ୍ତି, ଯେହେତୁ ସେ ତାଙ୍କ ବାପାଙ୍କ ସେବା କରିବା ପାଇଁ ଚାହୁଁଛନ୍ତି। ସେ ଚାହୁଁଥିଲେ ଯେ ତାଙ୍କ ବାପାଙ୍କର ସେ ସେବା କରନ୍ତୁ। ତ ସିଏ ମିଷ୍ଟର ଜିମିଙ୍କୁ ବା ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ତାଙ୍କୁ ଛାଡ଼ି ଦିଆଯାଉ, ସେ ଜିମ୍ନାଷ୍ଟିକ୍ କରିବାକୁ ସକ୍ଷମ ନୁହନ୍ତି, ସେ ସ୍କୁଲ ଛୁଟି ହେଲେ ସେ ତା ବାପାଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। But he would not listen to me. କିନ୍ତୁ he would not listen to me. He କିଏ? ହି ହେଉଛନ୍ତି ମିଷ୍ଟର ଜିମି, ମି ହେଉଛି ଗାନ୍ଧିଜୀ। ଗାନ୍ଧିଜୀ କହୁଛନ୍ତି ଯେ ମୁଁ ଯେତେବେଳେ ତାଙ୍କୁ ମନା କରିଥିଲି ବା ମୋତେ ଛାଡ଼ିଦେବା ପାଇଁ କହିଥିଲି, ସେତେବେଳେ ମିଷ୍ଟର ଜିମି ମୋ କଥା ଶୁଣି ନଥିଲେ। ଲିସନ୍ ମାନେ ଶୁଣିବା। Now it happened that one Saturday, when we had school in the morning, I had to come from home to school for gymnastics at 4 o'clock in the afternoon. ଆଉ ଗୋଟେ ଘଟଣା ସେ କହିଛନ୍ତି। Now it happened, happened ମାନେ ଘଟିଲା, that one Saturday, ଗୋଟେ ଦିନ ଶନିବାର ଦିନ, when we had school in the morning, ଶନିବାର ଦିନ ଆମର ପ୍ରାୟତଃ କ'ଣ ହୁଏ? ସ୍କୁଲଟା ସକାଳୁ ଓଳି ଥାଏ। ସେଦିନ ମଧ୍ୟ ସକାଳୁଆ ସ୍କୁଲ ଥିଲା। ସେ ସକାଳୁଆ ସ୍କୁଲ ପରେ 4ଟା ବେଳକୁ ତାଙ୍କୁ ଏକ୍ସରସାଇଜ କରିବା ପାଇଁ ବା ଜିମ୍ନାଷ୍ଟିକ୍ ପାଇଁ ବୋଲି ସ୍କୁଲକୁ ଡକାଯାଇଥିଲା। ଏଟ୍ 4 ଓ କ୍ଲକ୍, 4ଟା ବେଳେ ତାଙ୍କୁ ଡକାଯାଇଥିଲା। ଇନ୍ the afternoon, ଅପରାହ୍ନ 4ଟା ସମୟରେ ତାଙ୍କୁ ଡକାଯାଇଥିଲା। I had no watch. Watch ମାନେ ହେଉଛି ଘଣ୍ଟା। ଏଇଠି ୱାଚ୍ ମାନେ ମଧ୍ୟ ଦେଖିବା ମଧ୍ୟ, କିନ୍ତୁ ଏଇଠି ୱାଚ୍ର ଅର୍ଥ ହେଉଛି ଘଣ୍ଟା। ତାଙ୍କ ପାଖରେ ଘଣ୍ଟା ବି ନଥିଲା। And the cloud deceived me. Cloud ହେଉଛି ମେଘ, ଡିସିଭ୍ଡ ମାନେ ଠକିଦେଲା, ଠକିଦେଲା। ଡିସିଭ୍ରୁ ଡିସିଭ୍ଡ ହେଇଛି। ଡିସିଭ୍ ମାନେ ଠକିବା, ଡିସିଭ୍ଡ ମାନେ ଠକିଦେଲା। କିଏ ଠକିଲା? କ୍ଲାଉଡ୍, ମେଘ ତାଙ୍କୁ ଠକିଦେଲା। ସେ ସ୍କୁଲକୁ ପହଞ୍ଚିବାକୁ ଚାହୁଁଥିଲେ, ସ୍କୁଲ ଯିବାକୁ ଚାହୁଁଥିଲେ 4ଟା ବେଳକୁ, ସେମିତି ବି ସମୟ ବାହାର କରିକି ସେ ଯିବା ପାଇଁ ଇଚ୍ଛା କରୁଥିଲେ। କିନ୍ତୁ ସେଦିନ କ'ଣ ହେଲା? ତାଙ୍କ ପାଖରେ ଘଣ୍ଟା ବି ନଥିଲା ଆଉ ମେଘ ମଧ୍ୟ ଥିଲା, ଯୋଉଥିପାଇଁ ସେ ସମୟ ଜାଣିପାରିଲେ ନାହିଁ। ଆଗକାଳର ଲୋକ ସମସ୍ତଙ୍କ ପାଖରେ ମେଘ ଘଣ୍ଟା ନଥିଲା। ସେ ଆକାଶକୁ ଦେଖିକି ସୂର୍ଯ୍ୟଙ୍କର ଯୋଉ ଜାଗାରେ ତାଙ୍କର ଉପସ୍ଥିତି ଅଛି, ସେଇ ଉପସ୍ଥିତିକୁ ଦେଖିକି ସେମାନେ ଜାଣିପାରୁଥିଲେ ଯେ ଏଇ ସମୟ ହେଇଛି, ଏଇ ସମୟ ହବ ବା ସନ୍ଧ୍ୟା ହବ କି, ସେଇ ସମୟ ବିଷୟରେ ସେ ତାଙ୍କର ସଠିକ ଧାରଣା ଲଗେଇ ପାରୁଥିଲେ। କିନ୍ତୁ ସେଦିନ ତାଙ୍କ ପାଖରେ ଘଣ୍ଟା ବି ନଥିଲା ଏବଂ ମେଘ ମଧ୍ୟ ତାଙ୍କୁ ଠକିଦେଲା। ମେଘ ହେଇଥିବାରୁ ସେ ସମୟ ମଧ୍ୟ ଜାଣିପାରିଲେ ନାହିଁ। ବିଫୋର I reached, before ମାନେ ହେଉଛି ପୂର୍ବରୁ, before I reached school, the boys had all left. ଯେତେବେଳେ ସେ ସ୍କୁଲ ପହଞ୍ଚିଲେ, ତା ପୂର୍ବରୁ ପିଲାମାନେ ସେଠାରୁ ଚାଲି ଯାଇଥିଲେ। The next day Mr. Jimmy, examining the roll, found me marked absent. The next day, ତା ପରଦିନ, ଯେହେତୁ ମିଷ୍ଟର ଜିମି ଖେଳକୁଦ ଆଉ କ୍ରିକେଟକୁ ଏବଂ ଶାରୀରିକ ବ୍ୟାୟାମକୁ ବାଧ୍ୟତାମୂଳକ କରିଦେଇଥିଲେ, ତ ସିଏ ତା ପରଦିନ ଯେତେବେଳେ ସ୍କୁଲରେ ଚେକ୍ କଲେ, ତା ପରଦିନ ଅବଶ୍ୟ ଲେଖିଛନ୍ତି ସେ, ଯେହେତୁ ସଣ୍ଡେ ତ ସ୍କୁଲ ନଥିବ, ମଣ୍ଡେ ଦିନ ଟେଷ୍ଟ କରିଥିବେ। ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ସଟରଡେ ପରେ ସଣ୍ଡେ ଦିନ ତ ସ୍କୁଲ ଛୁଟି ଥିବ ନାଇଁ? ତ ନେକ୍ସଟ ଡେ, ତା ପରଦିନ ଯେବେ ସ୍କୁଲ ଖୋଲିଲା, ସେଦିନ Mr. Jimmy examining the roll, roll number ଗୁଡ଼ାକ ଏକ୍ଜାମିନ୍ କଲେ, ଦେଖିଲେ, ପରୀକ୍ଷା କଲେ। ଏକ୍ଜାମିନିଂ ମାନେ ଅନୁଧ୍ୟାନ କରିବା। ସେ ଅନୁଧ୍ୟାନ କଲେ roll number and found me marked absent. ମୋର ଅନୁପସ୍ଥିତି। ଆବସେଣ୍ଟର ମିନିଂ ହେଉଛି ଅନୁପସ୍ଥିତି। ପ୍ରେଜେଣ୍ଟ ହେଉଛି ଉପସ୍ଥିତି, ଆବସେଣ୍ଟ ହେଉଛି ଅନୁପସ୍ଥିତି। ମୋର ଆବସେଣ୍ଟ ବା ମୋର ଅନୁପସ୍ଥିତି ସିଏ ଦେଖିବାକୁ ପାଇଲେ। Being asked for the reason of absence, ଅନୁପସ୍ଥିତିର କାରଣ ମୋତେ ପଚରାଗଲା, I told him what had happened. ସେ କେବେ ମିଛ କହୁନଥିଲେ, ସେ ସବୁ କଥା ସତ କହୁଥିଲେ। ଗାନ୍ଧିଜୀଙ୍କର ଏଇଟା ଗୋଟେ ପିଲାଦିନର ଗୁଣ ଥିଲା, ସେ କେବେ ମିଛ କହୁନଥିଲେ।
ସେ ଯାହା ବି ସତ କଥା ଥିଲା, ସେ ସତ କଥା ବୟାନ କରିଥିଲେ, କିନ୍ତୁ ତାଙ୍କ ସତ କଥାକୁ କେହି ବିଶ୍ୱାସ କଲେ ନାହିଁ। He refused to believe. Refuse ମାନେ ମନା କରିବା, ବିଲିଭ୍ ହେଉଛି ବିଶ୍ୱାସ। He refused to believe me, ସେ ମନା କରିବା ପାଇଁ ମନା କରିଦେଲେ, ବିଶ୍ୱାସ କଲେ ନାହିଁ। And ordered me to pay a fine. Fine ହେଉଛି ଜୋରିମାନା। କେତେ? ଗୋଟେ କି ଦୁଇଟା ଅଣା। ଅଣା ବା ସେତେବେଳର ଆମର ଭାରତୀୟ ମୁଦ୍ରା ଥିଲା ଏଇଟା, ଭାରତୀୟ ମୁଦ୍ରା ଅଣା। ଏବେ ବି ଆମେ କହୁଛେ ନା 4 ଅଣା, 8 ଅଣା, 16 ଅଣା, ସେଗୁଡ଼ାକ କ'ଣ? 4 ଅଣା ହେଉଛି 25 ପଇସା, 8 ଅଣା ହେଉଛି 50 ପଇସା ଏବଂ 16 ଅଣା ହେଉଛି ଗୋଟେ ଟଙ୍କା। ତ ସେତେବେଳେ ତାଙ୍କୁ ଗୋଟିଏ କି ଦୁଇଟା ଅଣା ତାଙ୍କୁ ଜୋରିମାନା ଆକାରରେ ମଗାଗଲା। ସେ ଯେହେତୁ ପୂର୍ବରୁ ମଧ୍ୟ ଜିମ୍ନାଷ୍ଟିକ୍ ପାଇଁ ମନା କରିଥିଲେ ଯେ ସେ ତାଙ୍କ ବାପାଙ୍କ ସେବା କରିବାକୁ ଚାହୁଁଛନ୍ତି ଆଉ ଜିମ୍ନାଷ୍ଟିକ୍ରୁ ତାଙ୍କୁ ବାହାର କରିଦିଆଯାଉ, ତ ସେଇଥିପାଇଁ ଏବେ ଯେତେବେଳେ ସେ ଆବସେଣ୍ଟ ରହିଲେ, ତ ତାଙ୍କ ଯିଏ ପ୍ରଧାନ ଶିକ୍ଷକ ଥିଲେ ମିଷ୍ଟର ଜିମି, ସେ ତାଙ୍କୁ ବିଶ୍ୱାସ କଲେ ନାହିଁ। କହିଲେ ଯେ ଇଏ ତ ପୂର୍ବରୁ ବି ମନା କରିଦେଉଥିଲା, ତ ଏବେ ବାହାନା ବତଉଛି ବୋଲି ଭାବିକି ତାଙ୍କୁ ସେ ଭିକ୍ଟିମ୍ ଭାବିଲେ, ସେ ଦୋଷୀ ବୋଲି ସାବ୍ୟସ୍ତ କରିଦେଲେ ଏବଂ ତାଙ୍କୁ ଗୋଟେ କି ଦୁଇଟା ଅଣାର ଜୋରିମାନା ମଧ୍ୟ ମଗାଗଲା। ନେକ୍ସଟ ପାରାଗ୍ରାଫ, ଫୋର୍ଥ ପାରାଗ୍ରାଫରେ ସେ କହୁଛନ୍ତି, I was convicted of lying. Convicted ହେଉଛି ଦୋଷୀ ସାବ୍ୟସ୍ତ କରିବା, ଦୋଷୀ ସାବ୍ୟସ୍ତ ହେବା। କନଭିକ୍ଟେଡ୍ ହେଉଛି ଦୋଷୀ ସାବ୍ୟସ୍ତ ହେବା। କ'ଣ ପାଇଁ? ଲାଇଂ ମାନେ ମିଛ କହିବା। ମୋତେ ମିଛ କହିଛି ବୋଲି, ମାନେ ଗାନ୍ଧୀଙ୍କୁ ସେଇଠି ଦୋଷୀ ସାବ୍ୟସ୍ତ କରିଦିଆଗଲା ଯେ ସିଏ ମିଛ କହୁଛନ୍ତି। That deeply ପେନ୍ଡ ମି, ତାହା ମୋତେ ଗଭୀର ଭାବରେ କଷ୍ଟ ଦେଇଥିଲା। ଡିପଲି ହେଉଛି ଗଭୀର, ପେନ୍ ହେଉଛି ଯନ୍ତ୍ରଣା, ଗଭୀର ଯନ୍ତ୍ରଣା ଦେଇଥିଲା। କ'ଣ? ଯେହେତୁ ସେ ମିଛଟାରେ ଜୋରିମାନା, ତାଙ୍କୁ ମିଛ କହୁଛି ବୋଲି ଖାଲିଟାରେ ତାଙ୍କୁ ଜୋରିମାନା ପଡ଼ିଗଲା ନା, ସେଇଟା ତାଙ୍କୁ ଭାରି ଦୁଃଖ ହେଇଥିଲା। ଜୋରିମାନାଟା ଅବଶ୍ୟ ଯେତିକି ବାଧି ନଥିବ, ତାଙ୍କୁ ମିଛ ବୋଲି, ମିଛୁଆ ବୋଲି ଯେଉଁ କୁହାଗଲା, ସେଇଟା ତାଙ୍କୁ ଅଧିକ ଯନ୍ତ୍ରଣା ଦେଇଥିଲା। How was I to prove my innocence? ମୁଁ ମୋର ନିର୍ଦ୍ଦୋଷତା ମୁଁ କେମିତି ସାବ୍ୟସ୍ତ କରିବି ବା କେମିତି ମୁଁ ପ୍ରମାଣ କରିବି, ତାଙ୍କ ପାଖରେ କୌଣସି ରାସ୍ତା ମଧ୍ୟ ନଥିଲା। ତାଙ୍କୁ ବହୁତ କଷ୍ଟ ଦେଲା ଯେଉଁ ସେ ମିଛ କହୁଛନ୍ତି ବୋଲି କୁହାଗଲା, ତ ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଆଉ ସେ ତାଙ୍କୁ ନିଜକୁ କେମିତି ସେ ଇନୋସେନ୍ସ ପ୍ରୁଭ୍ କରିପାରିବେ ବା ତାଙ୍କର ଭୁଲ କିଛି ନାହିଁ ବୋଲି ସେ କେମିତି ପ୍ରୁଭ୍ କରିପାରିବେ, ସେ ତାର ରାସ୍ତା ମଧ୍ୟ ତାଙ୍କ ପାଖରେ ନଥିଲା। There was no way, ସେଠାରେ କୌଣସି ରାସ୍ତା ମଧ୍ୟ ନଥିଲା। I cried in deep anguish. ଏଙ୍ଗୁଇସ୍ର ମିନିଂ ହେଉଛି ମାନସିକ ଯନ୍ତ୍ରଣା। ମାନସିକ ଯନ୍ତ୍ରଣା, ତାଙ୍କୁ ମାନସିକ ଭାବରେ ଅଧିକ ଯନ୍ତ୍ରଣା ଦେଇଥିଲା। ଏଇ ଯେଉଁ ମିଛ ଦୋଷ ତାଙ୍କ ଉପରେ ଆରୋପ ଲଗାଗଲା, ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଥିଲା। A man of truth must also be a man of care. A man of truth, ଏଇଟା ଗୋଟେ ବହୁତ ଭଲ ଜିନିଷ, ଏଇଟା ସମସ୍ତଙ୍କ ପାଇଁ ପିଲାମାନେ ଲାଗୁ ହୁଏ। ଏ ମ୍ୟାନ୍ ଅଫ୍ ଟ୍ରୁଥ୍, ଜଣେ ସତ୍ୟ କହୁଛି ତା ମାନେ ସିଏ ସେତିକି ଯତ୍ନବାନ ମଧ୍ୟ ହେବା ଦରକାର। କେବଳ ଜଣେ ସତ କହିଦେଲେ ଚଳିବନି, ସେ ସତ କହିବା ସାଥିରେ ସାଥିରେ ଗୋଟେ ମଣିଷ ଯତ୍ନବାନ ହେବା ନିହାତି ଆବଶ୍ୟକ। This was the first time and last instance of my carelessness in school. ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଏବଂ ମୋର ଶେଷ ଥର ମଧ୍ୟ ଥିଲା। ମୋର କେୟାରଲେସନେସ୍ ବା ମୋର ଦାୟିତ୍ୱହୀନତାର ଇଏ ପ୍ରଥମ ଏବଂ ଶେଷ ଘଟଣା ଥିଲା। କେୟାରଲେସନେସ୍ ହେଉଛି ଦାୟିତ୍ୱହୀନତା। ଇନଷ୍ଟାନ୍ସ ହେଉଛି ଉଦାହରଣ ବା ଘଟଣା, ଘଟଣା ବା ଉଦାହରଣ ମଧ୍ୟ ଆମେ କହିପାରିବା। ଏଇଟା ତାଙ୍କର ଫାଷ୍ଟ ଆଣ୍ଡ ଲାଷ୍ଟ ଇନଷ୍ଟାନ୍ସ ଥିଲା ବା ପ୍ରଥମ ଏବଂ ଶେଷ ଘଟଣା ଥିଲା, ଯେଉଁଟାକି ତାଙ୍କର ଦାୟିତ୍ୱହୀନତା ତାଙ୍କ ସ୍କୁଲରେ ସେ ପ୍ରମାଣିତ କରିଥିଲେ, ତାଙ୍କର ସେ ଦାୟିତ୍ୱହୀନ ବୋଲି ପ୍ରମାଣିତ ହେଇଥିଲେ। ୟା ପୂର୍ବରୁ ମଧ୍ୟ ସେ ଅନ୍ୟ କୌଣସି କାରଣ ନେଇକିନା ସ୍କୁଲରେ କେବେ ବି ବୋକା ବୋଲି ପ୍ରମାଣିତ ହେଇନାହାନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କୁ ବହୁତ ସ୍ନେହ କରୁଥିଲେ, କିନ୍ତୁ ଇଏ ଥିଲା ଫାଷ୍ଟ ଆଣ୍ଡ ଲାଷ୍ଟ ଇନଷ୍ଟାନ୍ସ ଯେଉଁଟାକି ତାଙ୍କୁ ତାଙ୍କର ଦାୟିତ୍ୱହୀନତାର ପ୍ରମାଣ ଦେଇଥିଲା। I had a faint recollection. Faint ହେଉଛି ଅସ୍ପଷ୍ଟ, ଯାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ନୁହେଁ, ଧୁନ୍ଦଲା ଯେଉଁ କହୁଛେ ଆମେ ସେଇଭଳିଆ। ରିକଲେକ୍ସନ୍ ହେଉଛି ସ୍ମୃତି, ସ୍ମୃତିଚାରଣ। ତ ଏଇଠି ସେ କ'ଣ କହୁଛନ୍ତି? I had a faint recollection, ଗୋଟେ ଅସ୍ପଷ୍ଟ, କିଛି ମୋତେ ଠିକ୍ ଭାବରେ ମନେ ପଡ଼ୁନି, ମନେ ମୋତେ ମାନେ ଗାନ୍ଧୀଙ୍କୁ ସେମିତି ଠିକ୍ ଭାବରେ ସ୍ପଷ୍ଟ ଭାବରେ କିଛି ମନେ ପଡ଼ୁନି, କିନ୍ତୁ ଏହା ଟିକେ ଅସ୍ପଷ୍ଟ ଏବଂ ସେ ମନେ ପକାଉଛନ୍ତି। I finally succeeded in getting the fine remitted. Remitted ମାନେ ଛାଡ଼ିଦେବା ବା ମାଫ କରିଦେବା। ରେମିଟେଡ୍ ମାନେ ହେଉଛି ମାଫ କରିନେବା। ସେ ତାଙ୍କୁ ଟିକେ ମନେ ପଡ଼ୁଛି ଯେ ଫାଇନାଲି ଶେଷରେ ସେ ସକ୍ସେସ୍ ହେଇଯାଇଥିଲେ। ଯେଉଁ ଫାଇନ୍ ତାଙ୍କୁ ପଡ଼ିଥିଲା ବା ଅଣେଇ ଦୁଇ ଅଣାର ଯେଉଁ ଫାଇନ୍ ପଡ଼ିଥିଲା, ସେ ଫାଇନ୍ଟା ତାଙ୍କୁ ଛାଡ଼ି ଦିଆଯାଇଥିଲା। The exemption from exercise was of course obtained, as my father wrote himself to the headmaster saying that he wanted me at home after school. ଆଉ ଯେଉଁ ସେ ସ୍କୁଲ ସରିଲା ପରେ ଘରକୁ ସିଧାସଳଖ ଯିବାକୁ ଚାହୁଁଥିଲେ ଏବଂ ସେ କୌଣସି କ୍ରୀଡ଼ା କସରତ ସ୍କୁଲ ସରିଲା ପରେ କରିବାକୁ ଚାହୁଁନଥିଲେ, ସେଥିରୁ ସେ ନିଜକୁ ଛାଡ଼ିବା ପାଇଁ କହୁଥିଲେ। ମିଷ୍ଟର ଜିମିଙ୍କୁ ସେ ରିକ୍ୱେଷ୍ଟ ମଧ୍ୟ କରିଥିଲେ, କିନ୍ତୁ ତାଙ୍କ କଥା ଶୁଣାଯାଇନଥିଲା। ତ ସେଇ ଯେଉଁ ଏକ୍ଜାମ୍ପସନ୍ ଫ୍ରମ୍ ଏକ୍ସରସାଇଜ, ସେ ଏକ୍ସରସାଇଜରୁ ମଧ୍ୟ ତାଙ୍କୁ ଛାଡ଼ି ଦିଆଗଲା, ଯେତେବେଳେ କି ତାଙ୍କ ବାପା ନିଜେ ଗୋଟେ ଚିଠି ଲେଖିଥିଲେ। କାହା ପାଖକୁ? ତାଙ୍କର ହେଡ଼ମାଷ୍ଟର ମିଷ୍ଟର ଜିମିଙ୍କ ପାଖକୁ, ଯେ ସ୍କୁଲ ସରିଲା ପରେ ସେ ମୋତେ ତାଙ୍କ ଘରେ ଚାହୁଁଛନ୍ତି। ମାନେ ସ୍କୁଲ ସରୁ ସରୁ ମୁଁ ଘରକୁ ଯିବାକୁ ସେ, ମାନେ ଗାନ୍ଧୀ ଘରକୁ ଯିବେ ବୋଲି ସେ ଲେଖିକି ଜଣେଇଥିଲେ। କାହାକୁ? ତାଙ୍କର ହେଡ଼ମାଷ୍ଟର ମିଷ୍ଟର ଜିମିଙ୍କୁ। ଯାହାପରେ କି ତାଙ୍କୁ ସେଇ ଏକ୍ସରସାଇଜରୁ ତାଙ୍କୁ କ୍ଷମା କରିଦିଆଯାଇଥିଲା, ତାଙ୍କୁ ବାଦ କରିଦିଆଯାଇଥିଲା, ଛାଡ଼ି ଦିଆଯାଇଥିଲା। ନେକ୍ସଟ ଫିଫ୍ଥ ପାରାଗ୍ରାଫ କହୁଛି, "But though I was none the worse for having neglected exercise, I am still paying the penalty of another neglect." ଏହା କେବଳ ଗୋଟେ କଥା ନଥିଲା ଯେ ସିଏ ତାଙ୍କର ଏକ୍ସରସାଇଜକୁ ନେଗ୍ଲେକ୍ଟ କରୁଥିଲେ, ଅଣଦେଖା କରୁଥିଲେ। ନେଗ୍ଲେକ୍ଟ ମାନେ ଅଣଦେଖା କରିବା। ସେ ଏକ୍ସରସାଇଜକୁ ନେଗ୍ଲେକ୍ଟ କରୁଥିଲେ ବା ଅଣଦେଖା କରୁଥିଲେ, ଏଇଟା ତାଙ୍କର ଗୋଟେ ଅଣଦେଖା ନଥିଲା। ୟା ପରେ ମଧ୍ୟ ଆଉ ଗୋଟେ ମଧ୍ୟ ତାଙ୍କର ଭୁଲ ଥିଲା, ଯୋଉଟା ପାଇଁ କି ସେ ପେନାଲ୍ଟି ଏବେ ଯାଏଁ ଭରୁଛନ୍ତି। ପେନାଲ୍ଟି ପେ କରୁଛି ମାନେ କ'ଣ? ମୁଁ ଏବେ ଯାଏଁ ମଧ୍ୟ ଜୋରିମାନା ଦଉଛି। ପେନାଲ୍ଟି ହେଉଛି ଜୋରିମାନା। ମୁଁ ଏବେ ମଧ୍ୟ ଯାହାର ଜୋରିମାନା ଦଉଛି। ସେ କୋଉ ପ୍ରକାର ଜୋରିମାନା? I do not know whence I got the notion that good handwriting was not a necessary part of education, but I retained it until I went to England. ସେ ତାଙ୍କର ଗୋଟେ ଆଉ ଗୋଟେ ଭୁଲ ଧାରଣା କଥା କହୁଛନ୍ତି ଯେ I do not know whence, କୋଉଠାରୁ, I got the notion, କେମିତି ବା କୋଉଠାରୁ ମୁଁ ଏଇଭଳିଆ ଗୋଟେ ଧାରଣା, ନୋସନ୍ର ଅର୍ଥ ହେଉଛି ଧାରଣା। ତାଙ୍କର ଗୋଟେ ଧାରଣା ଥିଲା ଯେ, ଗୋଟେ ତ ଭୁଲ ଧାରଣା ଥିଲା ଯେ ଖେଳର, କ୍ରୀଡ଼ା କସରତର ପାଠପଢ଼ା ସାଙ୍ଗରେ କୌଣସି ସମ୍ପର୍କ ନାହିଁ ବୋଲି। ଏବଂ ଦ୍ୱିତୀୟ ଜିନିଷ ଥିଲା, ଆଉ ଗୋଟେ ଧାରଣା କ'ଣ ଥିଲା? ଭଲ ହସ୍ତଲେଖା ବା ଯେଉଁଟାକି ଆମେ କହୁଛେ ହ୍ୟାଣ୍ଡରାଇଟିଂ, ସେଇ ହ୍ୟାଣ୍ଡରାଇଟିଂର ପାଠପଢ଼ା ସାଥିରେ କୌଣସି ସମ୍ପର୍କ ନାହିଁ ବୋଲି। ହ୍ୟାଣ୍ଡରାଇଟିଂ ହେଉଛି ହାତ ଲେଖା। ଭଲ ହସ୍ତଲେଖା ବା ଲିପି ଯେଉଁ କହୁଛେ, ହସ୍ତାକ୍ଷରର ପାଠପଢ଼ାରେ ତାର କୌଣସି ନେସେସରି ପାର୍ଟ ନାହିଁ, ତାର କୌଣସି ଆବଶ୍ୟକୀୟ ଅଙ୍ଗ ନୁହେଁ, ପାଠପଢ଼ାର କୌଣସି ଆବଶ୍ୟକୀୟ ଅଙ୍ଗ ନୁହେଁ ବୋଲି ସେ ଭାବୁଥିଲେ। ବଟ୍ I ରିଟେନ୍ଡ, ରିଟେନ୍ଡ ହେଉଛି ବଳବତ୍ତ ରହିବା, ଷ୍ଟ୍ରଙ୍ଗ ରହିବା। ରିଟେନ୍ ହେଉଛି ବଳବତ୍ତ ରହିବା ବା ଯେଉଁ ଧାରଣା ତାଙ୍କର ଥିଲା, ସେଇ ଧାରଣା କଣ୍ଟିନ୍ୟୁଅସଲି ରହିଥିଲା। କେତେବେଳେ ପର୍ଯ୍ୟନ୍ତ? Until I went to England. ଯେତେବେଳେ ପର୍ଯ୍ୟନ୍ତ ସେ ଇଂଲଣ୍ଡ ଯାଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ଭାବୁଥିଲେ, ତାଙ୍କର ସେ ଧାରଣାଟା, ସେ ଷ୍ଟ୍ରଙ୍ଗଲି ତାଙ୍କ ସେ ଧାରଣାରେ ଥିଲେ ଯେ ସୁନ୍ଦର ହାତ ଲେଖାର ବା ହସ୍ତଲିପିର, ହସ୍ତାକ୍ଷରର ପାଠପଢ଼ା ସାଥିରେ କୌଣସି ସମ୍ପର୍କ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ ଇଂଲଣ୍ଡ ଯାଇଥିଲେ, ସେତେବେଳେ ପର୍ଯ୍ୟନ୍ତ ସେ ସେମ୍ ଜିନିଷ ଭାବୁଥିଲେ। When later, ଯେତେବେଳେ ପରେ, especially in South Africa, specially South Africa, ସେ ପ୍ରଥମେ ସାଉଥ ଆଫ୍ରିକା ଯାଇଥିଲେ ନା, ବିଦେଶକୁ ତାଙ୍କେ ଯାଇଥିଲେ ପ୍ରଥମ ଥର କେତେବେଳେ? ଯେତେବେଳେ ଇଂଲଣ୍ଡ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ। ସେକେଣ୍ଡ ଟାଇମ୍ ସେ ଯାଇଥିଲେ ସାଉଥ ଆଫ୍ରିକା ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ, ଯେଉଁଟାକି ଆମର ଇତିହାସରେ ଅଛି, ତୁମେମାନେ ମଧ୍ୟ ପଢ଼ିଥିବ। ସେ ଯେତେବେଳେ ସାଉଥ ଆଫ୍ରିକା ଯାଇଥିଲେ, ସେ ସେଇଠି କ'ଣ ଦେଖିଲେ? I saw the beautiful handwriting of lawyers and young men born and educated in South Africa. ସେ ବହୁତ ସୁନ୍ଦର ହସ୍ତଲିପି ଦେଖିଲେ। କାହାର? ସେଠାରେ ଲୟର ମାନଙ୍କର, ଯେଉଁ ଓକିଲମାନେ ଥିଲେ, ସେ ଓକିଲମାନଙ୍କର ଏବଂ young men born and educated in South Africa. ସେ ସାଉଥ ଆଫ୍ରିକାରେ ଯେଉଁ ପାଠ ପଢ଼ିକି ପିଲାଟି ଦିନରୁ ବଡ଼ ହେଇଛନ୍ତି, ବର୍ନ ଆଣ୍ଡ ଏଜୁକେଟେଡ୍, ପଢ଼ିଛନ୍ତି ଏବଂ ଜନ୍ମ ହେଇଛନ୍ତି ସାଉଥ ଆଫ୍ରିକାରେ, ସେମାନଙ୍କର ହସ୍ତଲିପି ବହୁତ ସୁନ୍ଦର ଥିଲା। I was ashamed, ମୁଁ ଲଜ୍ଜିତ ହେଇଗଲି। ଏସେମ୍ଡ ମାନେ ହେଉଛି ଲଜ୍ଜିତ ହେବା। ରିପେଣ୍ଟେଡ୍, ଅନୁତାପ କରିବା, ଅନୁତାପ କରିବା। ସେ ତାଙ୍କର ଯେତେବେଳେ ହସ୍ତଲିପି ଦେଖିଲେ ବା ହସ୍ତାକ୍ଷର ଦେଖିଲେ, ଅକ୍ଷର ଗୁଡ଼ାକ ଦେଖିଲେ, ସାଉଥ ଆଫ୍ରିକାରେ, ସେଠାକାର ଓକିଲମାନଙ୍କର ଆଉ ସେ ୟଙ୍ଗ ପିଲାମାନଙ୍କର ଯେତେବେଳେ ହସ୍ତ ଲେଖା ଦେଖିଲେ, ସେତେବେଳେ ସେ ଲଜ୍ଜିତ ମଧ୍ୟ ହେଲେ ଏବଂ ଅନୁତାପ ମଧ୍ୟ କଲେ ଯେ ସେ କାହିଁକି ସେ ଜିନିଷକୁ ଏତେ ଅଣଦେଖା କରିଥିଲେ, ଏତେ ନେଗ୍ଲେକ୍ଟ କାହିଁକି କଲେ। I saw that bad handwriting should be regarded as a sign of an imperfect education. ଅପୂରଣୀୟ ଶିକ୍ଷା ମାନେ ଇମ୍ପରଫେକ୍ଟ ଏଜୁକେସନ୍ ହେଉଛି ଅପୂରଣୀୟ ଶିକ୍ଷା ବା ଅପୂର୍ଣ୍ଣ ଶିକ୍ଷା ଆମେ ଯାହାକୁ କହିବେ। ଗୋଟେ ବ୍ୟକ୍ତି ଯଦି ସୁନ୍ଦର ଅକ୍ଷର ଲେଖୁନାହିଁ, ତାହେଲେ ତାକୁ ମୂର୍ଖ ସାଙ୍ଗରେ ଗଣନା କରାଯାଉଥିଲା, ତାକୁ ଏଜୁକେଟେଡ୍ ବୋଲି ମଧ୍ୟ କୁହାଯାଉନଥିଲା। ତ ସିଏ ଦେଖିଲେ ଯେ ଯେଉଁମାନଙ୍କର ଅକ୍ଷର ବେଶୀ ସୁନ୍ଦର, ସେମାନେ ଏଜୁକେଟେଡ୍ ବୋଲି କୁହାଯାଉଛି, ଆଉ ଯେଉଁମାନଙ୍କର ଅକ୍ଷର ବହୁତ ଗନ୍ଧିଆ ଅଛି, ତାଙ୍କୁ କୁହାଯାଉଥିଲା ସେମାନେ ଶିକ୍ଷିତ ନୁହନ୍ତି, ସେମାନେ ଅଶିକ୍ଷିତ ବୋଲି। I tried later to improve mine. ସେ ଯେତେବେଳେ ଦେଖିବାକୁ ପାଇଲେ, ଶିଖିଲେ ଏ ଜିନିଷ ଉପରେ ସେ ତାଙ୍କର ଅନୁତାପ କଲେ, ସେତେବେଳେ ସେ ବହୁତ ଚେଷ୍ଟା କରିଛନ୍ତି ତାଙ୍କର ଅକ୍ଷର ସୁଧାରିବା ପାଇଁ। But it was too late. ଯେଉଁ କୁହାଯାଏନି, ନେଡ଼ି ଗୁଡ଼ କହୁଣିକି ଚାଲିଗଲା ପରେ ଆଉ ନେହିକି ବସିବ କେମିତି ବୋଲି, ଏକ୍ଜାକ୍ଟଲି ସେମିତି ହିଁ ହେଇଥିଲା। ସେ ତାଙ୍କର ହସ୍ତଲିପିକୁ, ହସ୍ତାକ୍ଷରକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ବହୁତ ଲେଟ୍ ମଧ୍ୟ ହେଇଯାଇଥିଲା। I could never repair the neglect of my youth. ମୁଁ ମୋର ପିଲାଦିନର ଯେଉଁ ଭୁଲ ଥିଲା ବା ପିଲାଦିନର ଯେଉଁ ଭୁଲଟା କରିଥିଲି ବା ଯେଉଁ ନେଗ୍ଲେକ୍ଟ କରିଥିଲି, ଅଣଦେଖା କରିଥିଲି, ତାକୁ ମୁଁ କେତେ ଚେଷ୍ଟା କରିଥିଲି ମରାମତି କରିବା ପାଇଁ। ରିପେୟାର ହେଉଛି ମରାମତି କରିବା। ଅକ୍ଷରକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେଇଟା ପୁରା ହେଇପାରିନଥିଲା। Let every young man and woman be warned. Warn ମାନେ ସଚେତନ ହୁଅନ୍ତୁ, ସଚେତନ ହେବା। ସବୁ ୟଙ୍ଗ ମ୍ୟାନ୍ ଆଉ ଓମେନ୍ ଯେଉଁମାନେ କି ସ୍କୁଲରେ ଅଛ, ୱାର୍ନ ହେଇଯାଅ, ସଚେତନ ହେଇଯାଅ। ମୋର ଏକ୍ଜାମ୍ପଲ୍ ନେଇକି, ମୋର ଉଦାହରଣ ନେଇକି, ମୋର ଯେଉଁ ଭୁଲ ଗୁଡ଼ାକ ମୁଁ କରିଛି, ସେଇ ଭୁଲ ଗୁଡ଼ାକରୁ ତୁମେମାନେ କିଛି ଶିକ୍ଷା ପାଅ, ସଚେତନ ହେଇଯାଅ। And understood that good handwriting is a necessary part of education. ଏବଂ ବୁଝିଯାଅ ଯେ ଗୋଟେ ଭଲ ହସ୍ତଲେଖା ଏଜୁକେସନର, ଶିକ୍ଷାର ଗୋଟେ ଅଭିନ୍ନ ଅଙ୍ଗ ବୋଲି ତୁମେମାନେ ଭାବିନିଅ। I am now of the opinion, opinion ହେଉଛି ମତାମତ, ଏବେ ମୁଁ ମତାମତ ଦିଏ, that children should first be taught the art of drawing before learning to write. ପିଲାମାନେ ଯେତେବେଳେ ପର୍ଯ୍ୟନ୍ତ ସେ ଲେଖା ଶିଖୁଛନ୍ତି, ଲେଖା ଶିଖିବା ପୂର୍ବରୁ ସେମାନେ ଆର୍ଟ ଅଫ୍ ଡ୍ରଇଂ, ଡ୍ରଇଂ କରିବାର ପ୍ରଥମେ ଶିଖିଯାଆନ୍ତୁ। Let the child learn his letters by observation as he does different objects such as flowers, birds, etc., and let him learn handwriting only after he has learned to draw objects. He will then write a beautifully formed hand. ଏବେ ତାଙ୍କର ସେ ତାଙ୍କର ମତାମତ ଦିଅନ୍ତି ଯେ ପ୍ରତ୍ୟେକ ପିଲା ଯେତେବେଳେ ଲେଖା ଶିଖୁଛି, ଲେଖା ଶିଖିବା ପୂର୍ବରୁ ସେ ଡ୍ରଇଂ କରିବାର ଶିଖିନଉ ଆଉ ତାର ଚାରିପାଖରେ ଯେଉଁ ବସ୍ତୁ ଗୁଡ଼ିକ ଦେଖାଯାଉଛି, ସେ ବସ୍ତୁ ଗୁଡ଼ିକକୁ ଦେଖିକି ସେ ପ୍ରଥମେ ସେଇ ଅବଜେକ୍ଟ ଗୁଡ଼ାକୁ ଡ୍ର କରିବାର ଶିଖୁ। ଯେମିତି ସର୍କଲ ଦେଖିଲା ତ ସର୍କଲ କରିବାର ଶିଖୁ, ବା କୌଣସି ବାଡ଼ି ଦେଖିଲା ତ ତାକୁ ସେ ବାଡ଼ିଟାକୁ ସିଧାସଳଖ ଟାଣିବାର ଶିଖୁ, ବା ଅନ୍ୟ କୌଣସି ଡ୍ରଇଂ, ଯେମିତି ଆମେ ଛୋଟ ଛୋଟ ଆର୍ଟ ଗୁଡ଼ାକ ଯେଉଁ ସ୍କୁଲ ପିଲାମାନଙ୍କୁ ଶିଖାଯାଏ, ଛୋଟ ପିଲାମାନଙ୍କୁ, ସେଇଭଳିଆ ପ୍ରଥମେ ସେମାନଙ୍କୁ ଅବଜରଭେସନ କରିବାକୁ ଦିଅ, ଅନୁଧ୍ୟାନ କରିବାକୁ ଦିଅ ତାଙ୍କ ଚାରିପାଖରେ ଯେଉଁ ବସ୍ତୁ ଗୁଡ଼ିକ ଅଛନ୍ତି ଏବଂ ସେଇ ବସ୍ତୁ ଗୁଡ଼ାକୁ ସେମାନେ ଡ୍ର କରିବାର ପ୍ରଥମେ ଶିଖନ୍ତୁ। ଯେମିତି ଫୁଲ ହେଲା, ପକ୍ଷୀ ହେଲା, ଚଢ଼େଇ, ସେଗୁଡ଼ାକୁ ସେ ଡ୍ର କରିବାର ଶିଖନ୍ତୁ। ଦେନ୍ ସେମାନେ ହ୍ୟାଣ୍ଡ ରାଇଟିଂ ଶିଖିବେ, ତେବେ ଯାଇକି ତାଙ୍କର ହସ୍ତ ଲେଖାଟା ବହୁତ ସୁନ୍ଦର ଭାବରେ ଲେଖା ହେଇଯିବ। ତ ପ୍ରଥମେ ଗାନ୍ଧିଜୀ ତାଙ୍କର ଯେଉଁ ଜୀବନର ଭୁଲ ଗୁଡ଼ିକ ଥିଲା, ସେ ଭୁଲ ଗୁଡ଼ିକ ଏଠି କହିବାର ତାତ୍ପର୍ଯ୍ୟ ଏଇଆ ଯେ ତୁମେମାନେ ଯେଉଁ ସମୟରେ ଅଛ, ହାଇସ୍କୁଲରେ ଅଛ ତୁମେମାନେ ଏବେ, ତ ତୁମେ ଏବେ ଚାହିଁଲେ ତୁମର ସେଇ ଭୁଲ ଗୁଡ଼ାକ, ଯେଉଁ ଭୁଲ ଗୁଡ଼ାକ ଗାନ୍ଧିଜୀ କରିଛନ୍ତି, ସେଇ ଗାନ୍ଧିଜୀଙ୍କର ଭୁଲ ଗୁଡ଼ାକରୁ ତୁମେ ଶିକ୍ଷା ପାଅ ଆଉ ତାକୁ ରେକ୍ଟିଫାଏ କରିବା ପାଇଁ କେମିତି ଚେଷ୍ଟା କର, ଯେମିତିକି ଇନ୍ ଫ୍ୟୁଚର ତୁମକୁ ଆଉ ତାଙ୍କ ଭଳିଆ, ଗାନ୍ଧିଜୀ ଯେମିତି ବଡ଼ ହେଲା ପରେ ତାଙ୍କର ମତକୁ ପରିବର୍ତ୍ତନ କରିଛନ୍ତି, ତାଙ୍କ ନିଜେ ଭୁଲ ବୁଝିଛନ୍ତି, ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳିଆ ତୁମେ ଏବେ ପରବର୍ତ୍ତୀ ସମୟରେ ଯେତେବେଳେ ଇନ୍ ଫ୍ୟୁଚର ତୁମେ ଯେମିତି ଅନୁତାପ ନ କର, ସେଇଥିପାଇଁ ଗାନ୍ଧିଜୀ ଏଇଠି ତୁମମାନଙ୍କୁ ଏକ୍ଜାମ୍ପଲ ଦେଇକି ନିଜର ବୁଝେଇବାକୁ ଚେଷ୍ଟା କରିଛନ୍ତି। ତ ଆଜି କ୍ଲାସ୍କୁ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଚାପ୍ଟରର ଆଉ କିଛି ଭାଗ ଆମେ ଆଲୋଚନା କରିବା। Till then, bye and take care.